ବ୍ୟାକଫୁଟ୍ରେ ଏବେ ପାକିସ୍ତାନ କ୍ରିକେଟ। ସିନିୟର ହେଉ କି ଜୁନିୟର, ସମସ୍ତେ ମାରୁଛନ୍ତି ଫେଲ୍। ଦିନକୁ ଦିନ ତଳକୁ ଖସୁଛି ପ୍ରଦର୍ଶନର ଗ୍ରାଫ। ପାକିସ୍ତାନ କ୍ରିକେଟ ଟିମ୍ ଏସିଆ ମହାଦେଶର ଅନ୍ୟତମ କ୍ରିକେଟିଂ ପାୱାର ହାଉସ୍। ଏକଦା ନିଜର ଫାଷ୍ଟ ବୋଲିଂ ପାଇଁ ସାରା ବିଶ୍ୱରେ କ୍ରିକେଟରେ ରାଜ କରୁଥିବା ଏହି ଟିମ୍ ଏବେ ସଂଘର୍ଷ କରୁଛି। ଘରୋଇ ମାଟିରେ ଟୁର୍ଣ୍ଣାମେଣ୍ଟ ହେଉ କିମ୍ବା ବିଦେଶ ମାଟିରେ ଟୁର୍ଣ୍ଣାମେଣ୍ଟ, ସବୁଠି ଏବେ ହାତରେ ଲାଗୁଛି ନିରାଶା। ଏଥିରୁ ମୁକୁଳିବା ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ଅନେକ ଚେଷ୍ଟା କରି ମଧ୍ୟ ଫେଲ୍ ମାରୁଥିବାର ନଜର ଆସୁଛନ୍ତି। ନିକଟରେ ନ୍ୟୁଜିଲାଣ୍ଡ ଗସ୍ତରେ ଦଳ ଯାଇକି ଉଭୟ ଟି-20 ଏବଂ ଏକଦିବସୀୟ ସିରିଜରେ ପରାଜିତ ହେବା ପରେ ଦଳକୁ ସମାଲୋଚନା କରିବାରେ ଲାଗିଛନ୍ତି ଦେଶର କ୍ରିକେଟ ଫ୍ୟାନ୍ସ। ଏମିତିକି ଏବେ ବି ଦଳରେ ପର୍ଚି ସିଷ୍ଟମ ଚାଲୁଥିବାର କହିବା ସହିତ କିଛି ଖେଳାଳିଙ୍କ ସ୍ଥାନ କିପରି ଦଳରେ ରହୁଛି ତାହା ସମ୍ବନ୍ଧରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଆଇପିଏଲ୍ ପାଇଁ ନ୍ୟୁଜିଲାଣ୍ଡର ଏକାଧିକ ଷ୍ଟାର ପ୍ଲେୟାର ଦଳରେ ନଥିଲେ ମଧ୍ୟ ଯୁବ ପ୍ଲେୟାର୍ସ ପାକିସ୍ତାନକୁ ହରାଇଛନ୍ତି। ସ୍ଲୋ ଖେଳୁଥିବା କିଛି ସିନିୟର ଖେଳାଳିଙ୍କୁ ପାକିସ୍ତାନ ଟି-20 ଟିମ୍ରୁ ଡ୍ରପ୍ କରିଥିଲେ ମଧ୍ୟ ସ୍ଥିତି ଯଥା ପୂର୍ବಂ ତଥା ପରମ। ଦଳରେ ଅବସର ନେଇଥିବା କିଛି ଖେଳାଳି ଏବଂ ପାକିସ୍ତାନ କ୍ରିକେଟ ବିଶେଷଜ୍ଞ ମଧ୍ୟ ଏବେ ପାକିସ୍ତାନ କ୍ରିକେଟ ଦଳର ସିଷ୍ଟମ ଉପରେ ପ୍ରଶ୍ନ ଉଠାଇଛନ୍ତି। ଦିନିକିଆ ଏବଂ ଟି-20 ବିଶ୍ୱକପରେ ଅପେକ୍ଷାକୃତ ଦୁର୍ବଳ ଦଳ ବିପକ୍ଷରେ ପାକିସ୍ତାନର ପରାଜୟ ଦେଶର କ୍ରିକେଟ ଡାଉନଫଲର ଏକ ଉଦାହରଣ ପାଲଟିଛି। ଏବେ ବି ଦେଶରେ ପ୍ରତିଭା ଲୁଚି ରହିଛନ୍ତି, ଯେଉଁମାନେ ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରୁଛନ୍ତି। ସେମାନଙ୍କୁ ଅଣଦେଖା କରାଯାଉଥିବାର ମଧ୍ୟ ଅନେକ ସମୟରେ ହେଉଛି ଚର୍ଚ୍ଚା। ଯଦି ଏବେଠାରୁ ସ୍ଥିତି ନ ସୁଧୁରେ, ଆଗାମୀ ଦିନରେ ପାକିସ୍ତାନ ଆସୋସିଏଟ୍ କ୍ରିକେଟ ନେସନ ଭାବେ ପରିଗଣିତ ହେବ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।